ତୁଳନାତ୍ମକ ବା ଉପମାନଯୁକ୍ତ ରୂଢି ଏହି ଭିଡ଼ିଓରେ ଆସନ୍ତୁ ଜାଣିବା। ଅନ୍ଧ ବୁଝାମଣା। ଅନ୍ଧ ବୁଝାମଣାର ଅର୍ଥ ହେଲା ଅନ୍ୟାୟ ବିଚାର। ଅନ୍ଧ ବୁଝାମଣାର ଅର୍ଥ ଅନ୍ୟାୟ ବିଚାର। ବୋଝ ଉପରେ ନଳିତା ବିଡ଼ା। ବୋଝ ଉପରେ ନଳିତା ବିଡ଼ାର ଅର୍ଥ ଯନ୍ତ୍ରଣା ପରେ ଯନ୍ତ୍ରଣା। କଚେ ପୁଅ ବାର। କଚେ ପୁଅ ବାରର ଅର୍ଥ ଶୁଭ ସମୟ ଉପସ୍ଥିତ ହେବା। କଚେ ପୁଅ ବାରର ଅର୍ଥ ଶୁଭ ସମୟ ଉପସ୍ଥିତ ହେବା। ଚାଲିବା ଶଗଡ଼ରେ ହାତ ମାରିବା। ଅତି ଚଗଲା। କର୍ଣ୍ଣ ମଲେ ପାଞ୍ଚ, ଅର୍ଜୁନ ମଲେ ପାଞ୍ଚ, ଲାଭ କ୍ଷତି ସମାନ। ଦାଉ ସାଧିବା। ଦାଉ ସାଧିବାର ଅର୍ଥ ପ୍ରତିଶୋଧ ନେବା। ଦାଉ ସାଧିବାର ଅର୍ଥ ପ୍ରତିଶୋଧ ନେବା। ଅନ୍ଧକୁ ଦର୍ପଣ ଦେଖାଇବା। ଅନ୍ଧକୁ ଦର୍ପଣ ଦେଖାଇବାର ଅର୍ଥ ମୂର୍ଖ ଆଗରେ ଜ୍ଞାନ ବଖାଣିବା। ଘାସକୁ ଛୋଟ ବତାକୁ ମୋଟ ଅର୍ଥ କେଉଁ କୂଳକୁ ନ ପାଇବା। ବିରାଡ଼ି ବୈଷ୍ଣବ। ବିରାଡ଼ି ବୈଷ୍ଣବର ଅର୍ଥ ବାହାର ଭିତରେ ଅସମାନ। ଆ ବଳଦ ମୋତେ ବିନ୍ଧ। ଆ ବଳଦ ମୋତେ ବିନ୍ଧର ଅର୍ଥ ବିପଦକୁ ଆମନ୍ତ୍ରଣ କରିବା। ଚଢ଼େଇ ଚିରୁଗୁଣୀର ପେଟ ଚିହ୍ନିବା। ଚଢ଼େଇ ଚିରୁଗୁଣୀର ପେଟ ଚିହ୍ନିବା ଅନ୍ୟର ମନ କଥା ଜାଣିବା। ଉଷୁନା ଧାନ ଗଜା ହେବା, ଅସମ୍ଭବ ସମ୍ଭବ ହେବା। ଉଷୁନା ଧାନ ଗଜା ହେବା, ଅସମ୍ଭବ ସମ୍ଭବ ହେବା। ଆଖି ଲାଖି ରହିବା, ରୂପରେ ବିମୋହିତ ହେବା। ଆଖି ଲାଖି ରହିବାର ଅର୍ଥ ରୂପରେ ବିମୋହିତ ହେବା। Thank you for watching.